ସୁଭଦ୍ରା ଆବେଦନକାରୀଙ୍କ ପାଇଁ ସରକାର ଆଣିଲେ ଖୁସି ଖବର। ଆଉ 14 ଦିନ ପରେ ଆକାଉଣ୍ଟକୁ ଆସିବ ତୃତୀୟ କିସ୍ତି ଟଙ୍କା। ବଡ଼ ଘୋଷଣା କରିଦେଲେ ଉପମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଆସିଛି ଖୁସି ଖବର। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ଆଉ ମାତ୍ର 14 ଦିନ ପରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ଆକାଉଣ୍ଟକୁ ଆସିବ, କିନ୍ତୁ ସର୍ଭେ କରାଯିବା ପରେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ରବିବାର ସୁଦ୍ଧା 1,70,000 ନୂଆ ଆବେଦନ କରିଛନ୍ତି। 22 ଏବଂ 23 ତାରିଖରେ ନୂଆ ଆବେଦନକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। 1,70,000 ହିତାଧିକାରୀଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ, ସେମାନେ ପାଇବେ। ତୃତୀୟ କିସ୍ତି ପରେ 21 ବର୍ଷର ହୋଇଥିଲେ ପୁଣି ସୁଭଦ୍ରା ଓପନ୍ ହେବ। ଏପ୍ରିଲ 14 ପରେ ଘରକୁ ଘର ବୁଲି କରାଯିବ ସର୍ଭେ। କିନ୍ତୁ ଏବେ ନୂଆ କରି ସୁଭଦ୍ରା ଆବେଦନ କରିହେବନି। 1 କୋଟି ହିତାଧିକାରୀଙ୍କ ମଧ୍ୟରୁ 1 ଲକ୍ଷ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି। ଆଉ ସେ 1 ଲକ୍ଷ ଏବଂ ନୂଆ 1,70,000ରୁ ବାଦ୍ ପଡ଼ିଲେ ସର୍ଭେ ହେବ। ଘରକୁ ଘର ବୁଲି ବାଦ୍ ପଡ଼ିଥିବା ସମସ୍ତଙ୍କର କରାଯିବ ସର୍ଭେ। ଏପ୍ରିଲ 14 ପରେ ଘରକୁ ଘର ବୁଲି ସର୍ଭେ କରାଯିବ ବୋଲି ସେ କହିଛନ୍ତି। ହେଲେ କାହିଁକି ପ୍ରଥମ ପରେ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଲେ ସାମୂହିକ କାର୍ଯ୍ୟ ହେବ। ତୃତୀୟ କିସ୍ତି ପରେ 21 ବର୍ଷର ହୋଇଥିଲେ ପୁଣି ସୁଭଦ୍ରା ଓପନ୍ ହେବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି।
ଆମେ ଆପ୍ଲାଏ କରେଇବ, କିନ୍ତୁ ପ୍ରଥମେ ଗୋଟେ ଥର ଯେହେତୁ କୋଟିଏରୁ ଉର୍ଦ୍ଧ୍ୱ ଆମେ ଦେଇସାରିଲେଣି, ଯେଉଁମାନେ ପୁଣି ତୃତୀୟ କିସ୍ତି ମିଳିଲା ବେଳକୁ ଯଦି ଯେଉଁମାନଙ୍କର ଭେରିଫିକେସନ୍ ହେଇନଥିବ, ସେମାନେ ବାଇଚାନ୍ସ ଅଟକି ଯାଇଛନ୍ତି, ତାହେଲେ ପୁଣି ତୃତୀୟ କିସ୍ତିରେ ବି ପ୍ରୋବ୍ଲେମ୍ ହେବ। ତାକୁ ସହଜ ଲବ୍ଧ କରିବା ପାଇଁ ସୁଭଦ୍ରାକୁ ଆମେ ଇଏ ଯେଉଁ ରିଜେକ୍ସନ୍ ଲିଷ୍ଟର ସର୍ଭେ କରିବା। ରିଜେକ୍ସନ୍ ଲିଷ୍ଟର ସର୍ଭେ ପରେ ତୃତୀୟ କିସ୍ତି ଦିଆଯିବ। ତୃତୀୟ କିସ୍ତି ପରେ ପୁଣି ଯେଉଁମାନଙ୍କୁ 21 ହେଇଯାଇଥିବ, ମାନେ ବଞ୍ଚିତ ହେଇଯାଇଥିବେ, ସେମାନଙ୍କ ପାଇଁ ସ୍ପେଶାଲି ପୁଣି ସୁଭଦ୍ରା ଓପନ୍ ହେବ।
ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।